ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଭିଜିଲାନ୍ସ ଜାଲରେ କିରାଣୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଧର୍ମଶାଳା ସବ୍ ରେଜିଷ୍ଟ୍ରି ଅଫିସର କିରାଣୀ ରତ୍ନାକରଙ୍କ ଘରେ ରେଡ୍। ନଗଦ 8 ଲକ୍ଷ ଟଙ୍କା ସହ ସୁନା ରୂପା ଜବତ। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଆସନ୍ତା 20ରୁ ବିହାରର ଶୀତ ଅଧିବେଶନ। 2020-21 ଆର୍ଥିକ ବର୍ଷର ପ୍ରଥମ ଆର୍ଥିକ ବଜେଟ୍ ଉପରେ ଲାଗିପାରେ ମୋହର। ସପ୍ତମ ଥର ନୀତିଶ ହେବେ ବିହାର ମୁଖ୍ୟମନ୍ତ୍ରୀ। 16 ନଭେମ୍ବରରେ ନେବେ ଶପଥ, ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାସା ଯିବେ ଓଡ଼ିଆ ଛାତ୍ରଛାତ୍ରୀ। ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବ ଓଡ଼ିଶା ଟିମ୍। ଓଡ଼ିଶାର ବଛା ବଛା 10 ପିଲାଙ୍କୁ ନେଇ ଗଠିତ ହୋଇଛି ଟିମ୍। ଆସନ୍ତା ଏପ୍ରିଲ ମାସରେ ପ୍ରତିଯୋଗିତା। ରାଜ୍ୟରେ ଦିନକରେ 986 ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,05,000। ସକ୍ରିୟ ସଂକ୍ରମିତ 986। ସେପଟେ ମୋଟ ସୁସ୍ଥ ହେଲେଣି 2,92,477। ଦେଶରେ ଦିନକରେ 47,905 କରୋନା ପଜିଟିଭ୍। 86,83,917 ମୋଟ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 550 ମୃତ। ସେପଟେ ମୋଟ ସୁସ୍ଥ ହେଲେଣି 80,66,502। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଳିଲା ବେଲ୍। ଜେଲରୁ ବାହାରି ସ୍ୱତନ୍ତ୍ର ରାଲିରେ ପହଞ୍ଚିଲେ ଘରେ। ପରେ ରିପବ୍ଲିକ୍ ଟିଭି ଷ୍ଟୁଡିଓରେ ପହଞ୍ଚି ମହାରାଷ୍ଟ୍ର ସରକାରଙ୍କ ଉପରେ ବର୍ଷିଲେ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।